Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ପ୍ରତିଶବ୍ଦ ରିଲେଟେଡ଼୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେବେ ଏହା ଆଗକୁ ଆସୁଥିବା ଓଡ଼ିଶା ରିଲେଟେଡ଼୍ ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଆଗକୁ ଆସୁଥିବା jail warder, OSSSC PEO, OTET, GT ଆଦି ସମସ୍ତ ଏକ୍ଜାମ୍ ଯାହାକି ଓଡ଼ିଶା ରିଲେଟେଡ଼୍, ତ ସମସ୍ତ ଏକ୍ଜାମ୍ ପାଇଁ ଏହା ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ଏହାର PDFଟି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ଼୍ କରିନେବେ। ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଓକେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କଲି, କଲିର ପ୍ରତିଶବ୍ଦ। ତେବେ କଲିର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଅଭିଳାଷ, ଅପସନ୍ ବିରେ ଦେଇଛି କାମ, ଅପସନ୍ ସିରେ ଦେଇଛି ବାସବ, ଅପସନ୍ ଡିରେ ଦେଇଛି ମୁକୁଲ। ତେବେ କଲି ମାନେ ହେଉଛି କଢ଼। ତେବେ କଢ଼କୁ କଲି ବୋଲି କୁହାଯାଏ। ଓକେ, ତେବେ ଏଠାରେ କଲିର ପ୍ରତିଶବ୍ଦ କେଉଁଟା? ତେବେ ଚାଲନ୍ତୁ ଦେଖିବା। ଅପସନ୍ ଏରେ ଦେଇଛି ଅଭିଳାଷ। ଅଭିଳାଷ ମାନେ ହେଉଛି ଇଚ୍ଛା। ଅପସନ୍ ବିରେ ଦେଇଛି କାମ। ତେବେ ଏହି କାମ ମାନେ କନ୍ଦର୍ପର ଅନ୍ୟ ନାମ ହେଉଛି କାମ। ବାସବ, ବାସବ ଇନ୍ଦ୍ରଙ୍କୁ ବାସବ ବୋଲି କୁହାଯାଏ। ଆଉ ଅପସନ୍ ଡିରେ ଦେଇଛି ମୁକୁଲ। ତେବେ ମୁକୁଲ ଯାହାକି କଲିର ପ୍ରତିଶବ୍ଦ ହୋଇଯିବ। ଓକେ, ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option number D. Okay, next question, କୋଇଲିର ପ୍ରତିଶବ୍ଦ। ତେବେ କୋଇଲିର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି କଲକଣ୍ଠ, ଅପସନ୍ ବିରେ ଦେଇଛି ଅଂଶୁ, ଅପସନ୍ ସିରେ ଦେଇଛି କୁଟିଳ, ଅପସନ୍ ଡିରେ ଦେଇଛି ଦୁଷ୍ଟ। ତେବେ ଏହି ଦୁଷ୍ଟ ଏବଂ କୁଟିଳ ଯାହାକି ଖରାପ ଲୋକଙ୍କୁ ଦୁଷ୍ଟ ବା କୁଟିଳ କୁହାଯାଏ। ଆଉ ଅଂଶୁ ମାନେ ହେଉଛି ସୂର୍ଯ୍ୟଙ୍କର କିରଣ। ଓକେ, ଆଉ କଲକଣ୍ଠ, ତେବେ କଲକଣ୍ଠ ମାନେ ହେଉଛି କୋଇଲି। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ କଲକଣ୍ଠ, ଯାହାକି କୋଇଲିର ପ୍ରତିଶବ୍ଦ। ଓକେ, କୋଇଲିର ପ୍ରତିଶବ୍ଦ ହେଉଛି କଲକଣ୍ଠ। ତେବେ କୋଇଲିର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ କୋଇଲିକୁ କୋକିଲ, ପରଭୃତ, କୋକିଲ, ପରଭୃତ, ପିକ, ତାପରେ ବନପ୍ରିୟ ଇତ୍ୟାଦି କୁହାଯାଏ। ଓକେ, ତେବେ କୋଇଲିର ପ୍ରତିଶବ୍ଦ ହେଉଛି କୋକିଲ, ପରଭୃତ, ପିକ, ବନପ୍ରିୟ, କଲକଣ୍ଠ ଇତ୍ୟାଦି। ଏଗୁଡ଼ିକୁ ମଧ୍ୟ ନିହାତି ମନେ ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗାଈର ପ୍ରତିଶବ୍ଦ। ତେବେ ଗାଈର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଗାଭୀ, ଅପସନ୍ ବିରେ ଦେଇଛି ଦେବ, ଅପସନ୍ ସିରେ ଦେଇଛି ଏକଦନ୍ତ, ଅପସନ୍ ଡିରେ ଦେଇଛି ବସୁ। ତେବେ ବସୁ ମାନେ ହେଉଛି ଦେବତା। ତେବେ ଦେବତାଙ୍କୁ ବସୁ ବୋଲି କୁହାଯାଏ। ଆଉ ଏକଦନ୍ତ, ଏକଦନ୍ତ ହେଉଛି ଗଣେଶଙ୍କର ଆଉ ଗୋଟେ ନାମ। ଆଉ ଦେବ, ଦେବ ମଧ୍ୟ ଦେବତାଙ୍କୁ କୁହାଯାଏ। ଆଉ ଗାଭୀ, ତ ଗାଭୀ ମାନେ ହେଉଛି ଗାଈ। ତ ଗାଈର ପ୍ରତିଶବ୍ଦ ହୋଇଯିବ ଗାଭୀ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ। ତେବେ ଗାଈର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତେବେ ଗାଈର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଗାଈ, ଗାଭୀ, ଗୋମାତା ଇତ୍ୟାଦି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଝରଣାର ପ୍ରତିଶବ୍ଦ। ତେବେ ଝରଣାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ତୁରଗ, ଅପସନ୍ ବିରେ ଦେଇଛି ତୁରଙ୍ଗ, ଅପସନ୍ ସିରେ ଦେଇଛି ଆଲୟ, ଅପସନ୍ ଡିରେ ଦେଇଛି ଝର। ତେବେ ତୁରଗ ମାନେ ହେଉଛି ଘୋଡ଼ା ଏବଂ ତୁରଙ୍ଗ ମାନେ ମଧ୍ୟ ହେଉଛି ଘୋଡ଼ା। ତେବେ ତୁରଗ ଆଉ ତୁରଙ୍ଗ ହେଉଛି ଘୋଡ଼ାର ପ୍ରତିଶବ୍ଦ। ତାପରେ ଆଲୟ, ଆଲୟ ଯାହାକି ଘରକୁ ଆଲୟ ବୋଲି କୁହାଯାଏ। ତେବେ ଆଲୟ ଘରର ପ୍ରତିଶବ୍ଦ। ତେବେ ଝର ହେଉଛି ଝରଣାର ପ୍ରତିଶବ୍ଦ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ଓକେ, ତ ଝରଣାର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ଝରଣାକୁ ନିର୍ଝର, ନିର୍ଝରିଣୀ, ନିର୍ଝର, ନିର୍ଝରିଣୀ ଇତ୍ୟାଦି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତଟିନୀର ପ୍ରତିଶବ୍ଦ। ତେବେ ତଟିନୀର ପ୍ରତିଶବ୍ଦ କେଉଁଟା? ତ ତଟିନୀ ମାନେ ହେଉଛି ନଦୀ। ତେବେ ନଦୀକୁ ତଟିନୀ ବୋଲି କୁହାଯାଏ। ତେବେ ଏହାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଜୀବନ, ଅପସନ୍ ବିରେ ଦେଇଛି ଝର, ଅପସନ୍ ସିରେ ଦେଇଛି ଝରଣା, ଅପସନ୍ ଡିରେ ଦେଇଛି ନଦୀ। ତେବେ ଜୀବନ ମାନେ ହେଉଛି ଜଳ। ତେବେ ଜୀବନ ଜଳର ପ୍ରତିଶବ୍ଦ। ଆଉ ଝର, ଝର କି ଯାହା ଝରଣାର ପ୍ରତିଶବ୍ଦ। ଝରଣା ମଧ୍ୟ ଝରର ପ୍ରତିଶବ୍ଦ। ଓକେ, ଆଉ ନଦୀ, ତେବେ ନଦୀ ହେଉଛି ତଟିନୀର ପ୍ରତିଶବ୍ଦ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ତେବେ ତଟିନୀ ବା ନଦୀର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ନଈ, ସ୍ରୋତସ୍ୱିନୀ, ପୟସ୍ୱିନୀ, ନିମ୍ନଗା, ସରିତ୍, ତେବେ ଇତ୍ୟାଦି ହେଉଛି ନଈର ବା ତଟିନୀର ପ୍ରତିଶବ୍ଦ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ନଦୀ। ତେବେ ନଦୀ ହେଉଛି ତଟିନୀର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନୟନର ପ୍ରତିଶବ୍ଦ। ତେବେ ନୟନ ମାନେ ହେଉଛି ଆଖି। ଆଖିକୁ ନୟନ ବୋଲି କୁହାଯାଏ। ତେବେ ଏହାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଲୋଚନ, ଅପସନ୍ ବିରେ ଦେଇଛି ମଘବା, ଅପସନ୍ ସିରେ ଦେଇଛି କଲି, ଅପସନ୍ ଡିରେ ଦେଇଛି ସୁଧା। ତେବେ ସୁଧା ମାନେ ହେଉଛି ଅମୃତ। ତେବେ ସୁଧା ହେଉଛି ଅମୃତର ପ୍ରତିଶବ୍ଦ। ଆଉ କଲି ଯାହାକି କଢ଼ର ପ୍ରତିଶବ୍ଦ। ଆଉ ମଘବା, ମଘବା ଯାହାକି ଇନ୍ଦ୍ର ବା ଇନ୍ଦ୍ରର ପ୍ରତିଶବ୍ଦ। ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଲୋଚନ। ଲୋଚନ ହେଉଛି ନୟନ ବା ଆଖିର ପ୍ରତିଶବ୍ଦ। ଓକେ, ତ ନୟନକୁ ଆଉ କ'ଣ କ'ଣ କୁହାଯାଏ ଜାଣି ରଖନ୍ତୁ। ନେତ୍ର, ଆଖି, ଚକ୍ଷୁ ଇତ୍ୟାଦି କୁହାଯାଏ। ଓକେ, ତ ନୟନର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଲୋଚନ, ନେତ୍ର, ନୟନ, ଆଖି, ଚକ୍ଷୁ ଇତ୍ୟାଦି। ଓକେ, ତେବେ ଏହି ପଏଣ୍ଟ ଗୁଡ଼ିକ ମଧ୍ୟ ନୋଟ୍ କରି ନିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ପ୍ରତିଶବ୍ଦ। ତେବେ ପୃଥିବୀର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି କୁମର, ଅପସନ୍ ବିରେ ଦେଇଛି ଅବନୀ, ଅପସନ୍ ସିରେ ଦେଇଛି ଘନ, ଅପସନ୍ ଡିରେ ଦେଇଛି ଜନକ। ତେବେ ଜନକ ମାନେ ହେଉଛି ପିତା ବା ପିତା ବା ବାପାଙ୍କୁ ଜନକ ବୋଲି କୁହାଯାଏ। ଆଉ ଘନ, ଘନ ଯାହାକି ମେଘର ପ୍ରତିଶବ୍ଦ, ଆଉ ଅବନୀ ଯାହାକି ପୃଥିବୀର ପ୍ରତିଶବ୍ଦ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଅବନୀ। ତେବେ ଅବନୀ ହେଉଛି ପୃଥିବୀର ପ୍ରତିଶବ୍ଦ। ଓକେ, ତ କୁମର ମାନେ କ'ଣ? ତ କୁମର ମାନେ ହେଉଛି ପୁଅ। ଆଉ ପୃଥିବୀର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ଧରା, ପୃଥିବୀ, ଧରିତ୍ରୀ, ବସୁଧା ଏଗୁଡ଼ିକ ହେଉଛି ପୃଥିବୀର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବଜ୍ରର ପ୍ରତିଶବ୍ଦ। ତେବେ ବଜ୍ରର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଭୃଙ୍ଗ, ଅପସନ୍ ବିରେ ଦେଇଛି ଅଲି, ଅପସନ୍ ସିରେ ଦେଇଛି ପାଦପ, ଅପସନ୍ ଡିରେ ଦେଇଛି ପବି। ତେବେ ଭୃଙ୍ଗ ମାନେ ହେଉଛି ଭମର। ତେବେ ଭମରକୁ ଭୃଙ୍ଗ ବୋଲି କୁହାଯାଏ। ଆଉ ଅଲି, ଅଲି ମାନେ ହେଉଛି ଭମର। ଓକେ, ତ ଭୃଙ୍ଗ ଆଉ ଅଲି ହେଉଛି ଭ୍ରମର ବା ଭଅଁରର ପ୍ରତିଶବ୍ଦ। ଆଉ ପାଦପ ହେଉଛି ବୃକ୍ଷର ପ୍ରତିଶବ୍ଦ। ତେବେ ବଜ୍ର ହେଉଛି ପବିର ପ୍ରତିଶବ୍ଦ। ଓକେ, ତ ଏଠାରେ ବଜ୍ରର ପ୍ରତିଶବ୍ଦ ହୋଇଯିବ ପବି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅମ୍ବରର ପ୍ରତିଶବ୍ଦ। ଅମ୍ବରର ପ୍ରତିଶବ୍ଦ କେଉଁଟା?
ତ ଅମ୍ବର କାହାକୁ କୁହାଯାଏ? ଅମ୍ବର ମାନେ ହେଉଛି ଆକାଶ। ଆକାଶକୁ ଅମ୍ବର ବୋଲି କୁହାଯାଏ। ତେବେ ଏହାର ପ୍ରତିଶବ୍ଦ କେଉଁଟା ହୋଇଯିବ? ଅପସନ୍ ଏରେ ଦେଇଛି ଗାଭୀ, ଅପସନ୍ ବିରେ ଦେଇଛି ଜାହ୍ନବୀ, ଅପସନ୍ ସିରେ ଦେଇଛି ପନ୍ଥା, ଅପସନ୍ ଡିରେ ଦେଇଛି ନଭ। ତେବେ ଗାଭୀ ଯାହାକି ଗାଈକୁ କୁହାଯାଏ, ଆଉ ଜାହ୍ନବୀ ଗଙ୍ଗାକୁ ଜାହ୍ନବୀ ବୋଲି କୁହାଯାଏ, ଆଉ ପନ୍ଥା, ପନ୍ଥା ହେଉଛି ରାସ୍ତା ବା ପଥକୁ ପନ୍ଥା କୁହାଯାଏ। ତ ଏଠାରେ ଅମ୍ବରର ପ୍ରତିଶବ୍ଦ ହୋଇଯିବ ନଭ। ତେବେ ନଭ ହେଉଛି ଅମ୍ବରର ପ୍ରତିଶବ୍ଦ। ଓକେ, ତ ଅମ୍ବରର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ଅମ୍ବରକୁ ଆକାଶ, ଅନ୍ତରୀକ୍ଷ, ଆକାଶ, ଅନ୍ତରୀକ୍ଷ, ଗଗନ ଇତ୍ୟାଦି କୁହାଯାଏ। ତ ଅମ୍ବର ବା ଆକାଶର ପ୍ରତିଶବ୍ଦ ହେଉଛି ଅନ୍ତରୀକ୍ଷ, ଗଗନ, ନଭ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପୀୟୁଷର ପ୍ରତିଶବ୍ଦ। ଅପସନ୍ ଏରେ ଦେଇଛି ଅନଳ, ଅପସନ୍ ବିରେ ଦେଇଛି ଅନ୍ତରୀକ୍ଷ, ଅପସନ୍ ସିରେ ଦେଇଛି ଅମୀୟ, ଅପସନ୍ ଡିରେ ଦେଇଛି ଜନ୍ତୁପତି। ତ ପୀୟୁଷର ପ୍ରତିଶବ୍ଦ କେଉଁଟା? ଅନଳ ମାନେ ହେଉଛି ନିଆଁ, ନିଆଁକୁ ଅନଳ ବୋଲି କୁହାଯାଏ। ଆଉ ଅନ୍ତରୀକ୍ଷ ଯାହାକି ଆକାଶର ପ୍ରତିଶବ୍ଦ, ଆଉ ଜନ୍ତୁପତି ଯାହାକି ଯମରାଜକୁ ଜନ୍ତୁପତି ବୋଲି କୁହାଯାଏ। ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅମୀୟ। ତେବେ ଅମୀୟ ହେଉଛି ପୀୟୁଷର ପ୍ରତିଶବ୍ଦ। ତେବେ ପୀୟୁଷ କାହାକୁ କୁହାଯାଏ? ତ ପୀୟୁଷ ହେଉଛି ଅମୃତ। ତ ଅମୃତର ଅନ୍ୟ ନାମ ହେଉଛି ପୀୟୁଷ, ଆଉ ଏହାର ପ୍ରତିଶବ୍ଦ ହେଉଛି ଅମୀୟ। ଓକେ, ତ ପୀୟୁଷର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ସୁଧା, ଅମୃତ, ଅମୀୟ ଏସବୁ ହେଉଛି ପୀୟୁଷର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ରାକ୍ଷସର ପ୍ରତିଶବ୍ଦ। ତେବେ ରାକ୍ଷସର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଦେବତା, ଅପସନ୍ ବିରେ ଦେଇଛି ପଶୁ, ଅପସନ୍ ସିରେ ଦେଇଛି ମଣିଷ, ଅପସନ୍ ଡିରେ ଦେଇଛି ଦନୁଜ। ତେବେ ରାକ୍ଷସର ପ୍ରତିଶବ୍ଦ ହୋଇଯିବ ଦନୁଜ। ତେବେ ଦନୁଜ ହେଉଛି ରାକ୍ଷସର ପ୍ରତିଶବ୍ଦ। ତେବେ ରାକ୍ଷସର ପ୍ରତିଶବ୍ଦ ଆଉ କ'ଣ କ'ଣ ରହିଛି ଜାଣି ରଖନ୍ତୁ। ଅସୁର, ଦାନବ, ଦୈତ୍ୟ। ତେବେ ଅସୁର, ଦାନବ, ଦୈତ୍ୟ ଇତ୍ୟାଦି ହେଉଛି ରାକ୍ଷସର ପ୍ରତିଶବ୍ଦ। ଏଗୁଡ଼ିକୁ ମଧ୍ୟ ନୋଟ୍ କରି ନିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସୁରର ପ୍ରତିଶବ୍ଦ। ତେବେ ସୁର ମାନେ କ'ଣ? ସୁର ମାନେ ହେଉଛି ଦେବତା। ଦେବତାଙ୍କୁ ସୁର ବୋଲି କୁହାଯାଏ। ତ ସୁରର ପ୍ରତିଶବ୍ଦ କେଉଁଟା? ତ ଦେବତା ଅପସନ୍ ଏରେ ଦେଇଛି, ତ ଏହା ହେଇଯିବ ସୁରର ପ୍ରତିଶବ୍ଦ। ଓକେ, ଆଉ ଅନ୍ୟ ଅପସନ୍ ଗୁଡ଼ିକ ମଧ୍ୟ ଜାଣି ରଖନ୍ତୁ। ତ ନୃପତି, ନୃପତି ଯାହାକି ରାଜାଙ୍କୁ ନୃପତି ବୋଲି କୁହାଯାଏ। ପରଭୃତ, ପରଭୃତ ଯାହାକି କୋଇଲିକୁ କୁହାଯାଏ। ତ କୋଇଲିର ଅନ୍ୟ ନାମ ହେଉଛି ପରଭୃତ। ଆଉ କ୍ରୀତଦାସ, କ୍ରୀତଦାସ ଯାହାକି ଚାକରକୁ କୁହାଯାଏ। ଓକେ, ତେଣୁ ଏଠାରେ ସୁରର ପ୍ରତିଶବ୍ଦ ହୋଇଯିବ ଦେବତା। ଓକେ, ତ ସୁରର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତେବେ ସୁରର ପ୍ରତିଶବ୍ଦ ଗୁଡ଼ିକ ହେଲା ଦେବ, ଅମର, ଆଦିତେୟ, ଓକେ, ତ ଦେବ, ଅମର, ଆଦିତେୟ, ସୁର, ଦେବତା ଇତ୍ୟାଦି ହେଉଛି ଦେବତାର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପୋଖରୀର ପ୍ରତିଶବ୍ଦ। ତେବେ ପୋଖରୀର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ନଦୀ, ଅପସନ୍ ବିରେ ଦେଇଛି ସମୁଦ୍ର, ଅପସନ୍ ସିରେ ଦେଇଛି ସର, ଅପସନ୍ ଡିରେ ଦେଇଛି ଝରଣା।
ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।